ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ କୁଶେଇପଦର ପଞ୍ଚାୟତର କେ କେରଳ ଗ୍ରାମରେ 3 ଦିନରେ ଚାରି ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଚମ୍ପା ସାହୁ, ଖଗଝୋଡ଼ିଆ, ଅଭିଖଣ୍ଟିଆ, ବନଝୋଡ଼ିଆ। ଅନ୍ୟ ଚାରି ଗୁରୁତର ହୋଇଥିବାରୁ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ଏହି ଗାଁରେ ଗ୍ରାମବାସୀଙ୍କ ଜୀବନ ସଙ୍କଟାପନ୍ନ। ପୁଣି କେତେବେଳେ କାହାର ଜୀବନ ଚାଲିଯିବ କହିବା ଅସମ୍ଭବ। ଏ ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନି। ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ମେଡିକାଲ ସ୍ୱାସ୍ଥ୍ୟସେବା ପହଞ୍ଚି ପାରିନାହିଁ। ନଳକୂପ ଖରାପ ହୋଇଛି କି ବହୁତ ଦିନ ମଧ୍ୟ ବିତିଯାଇଛି। ନାଳ ପାଣି ନେଇକି ପିଉଛନ୍ତି ସ୍ଥାନୀୟ ଲୋକେ।
ମୋ ନାଁ ହେଉଛି ସଦା ଝୁଡ଼ିଆ। ଆମର କଣ୍ଟାମାଳ କରଳ ଆଜ୍ଞା। ପ୍ରଥମ ଜିନିଷ କ'ଣ ହେଲା, ଆମର ଖଗ ଝଡ଼ିଆ ବୋଲିକରି 1 ତାରିଖରେ, ଫେବୃଆରୀ 1 ତାରିଖରେ ମରିଗଲେ ଆଜ୍ଞା। ମଲା ପରେ ଗାଁ ଲୋକ ସବୁ ତାକୁ ଦାହ କରିବା ପାଇଁ ଗଲୁ। ଆମ ଦେଶୀ ଗାଁ ହିସାବରେ ସେ ମଲା ପରେ କିଛି କିଛି ମଦ ପାଣି ପିଇଲେ ଗାଁ ଲୋକ। ତା ଭିତରେ ମଧ୍ୟ ଆମର ବନ ଝଡ଼ିଆ ବୋଲିକରି ସେ ମଦ ପିଇକି ରାତି ଥଣ୍ଡା ହେଲା, ବାହାରେ ଶୋଇଦେଲା। ତାର ଶୋଇଲା ଭିତରେ ସେ ମଦ ପିଇବା ପଏଜନିଂକୁ ଆଉ ଥଣ୍ଡାକୁ ତାର ଗୋଟେ ଏମିତି ଶନିପାତ ଭଳିଆ ହେଇଗଲା। ତାକୁ ସକାଳୁ ଉଠାଇଲା ବେଳକୁ ସେ ଆଉ କଥାବାର୍ତ୍ତା ନାହିଁ, ପୁରା ସାଇଲେନ୍ସ, ହାତ ଗୋଡ଼ ଚାଲିଲା ନାହିଁ। ତାର ଦାହ କାର୍ଯ୍ୟରେ ଆମର ଅବିମୁଦଲି ମାନେ ସବୁ ଯାଇଥିଲେ। ସେ ଅବିମୁଦଲି ହେଲେ କିଛି କିଛି ନିଶା ପିଇକରି ତାର ହେଲେ ରାତି ଯାକ ଥଣ୍ଡା ହେଇକରି ପଏଜନିଂ ହେଇଗଲା। ତାକୁ ରାତି ପ୍ରାୟ 7ଟା ବେଳକୁ ଆମେ ଟିକିରିରୁ ରେଫର କରାଗଲା କାଶୀପୁର ମେଡିକାଲକୁ। ସେଠି ଡକ୍ଟର ଆମର ମୃତ ଘୋଷଣା କଲେ। ତାକୁ ନେଇ ଆଇଲୁ ପ୍ରାୟ 10ଟା ବେଳକୁ ଗାଁରେ। ଆଉ ଆଣିଲା ପରେ ତାକୁ ଗତକାଲି 2 ତାରିଖରେ ତାକୁ ଶବଦାହ ହେଲା। ଆଜି ଫେରେ ଆମର ଗାଁର ତିନି ଚାରି ଜଣ ପେଟ ବଥା, କାହାର ପାରାଲାଇଜ, କାହାର ମାନେ ଫୁଡ ପଏଜନିଂ ହେଇକରି ଟିକିରି ମେଡିକାଲରେ ଭର୍ତ୍ତି ଅଛନ୍ତି। ଆଉ ଗୋଟେ ପେସେଣ୍ଟ ଆମର ରାୟଗଡ଼ା ରିଫର ହେଲେ, ଆଉ ଜଣେ ପେସେଣ୍ଟ ଆମର ଉଷାପଡ଼ାରେ ଭର୍ତ୍ତି ଅଛି। ଭାବୁଛି ଆଜ୍ଞା, ଆଜିକାଲି ଥଣ୍ଡା ସିଜନକୁ ଆମର ଯୋଉ ଦେଶୀ ଅଞ୍ଚଳରେ ଯୋଉ ମଦ ଫଦ ଟିକେ ବିକା ବିକି ହେଉଛି, ସେଥିରେ କ'ଣ ଗୋଟେ ପଏଜନିଂ ଥିବ, ସେଥିପାଇଁ ଲୋକମାନେ ପେଟ ବଥା ବାହାରୁଛି, ତାପରେ ମୁଣ୍ଡ ବୁଲାଉଛି, ଏ ଅବସ୍ଥାରେ ସବୁ ପୀଡ଼ିତ ଅଛନ୍ତି ଆଉ।
ରାୟଗଡ଼ା ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରାୟ ଖବର।